ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୋରୀଗୁମ୍ମା ଲ୍ୟାମ୍ପସ୍ ପକ୍ଷରୁ ନୂଆଗାଁ ଗ୍ରାମ ପଞ୍ଚାୟତର ତ୍ରିନାଥ କଲ୍ୟାଣ ମଣ୍ଡପଠାରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଏହି ରାଜ୍ୟବ୍ୟାପୀ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ନେଇ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଆୟୋଜିତ ଏହି ସଭାଟି ବୋରୀଗୁମ୍ମା ଲ୍ୟାମ୍ପ ସଭାପତି ଶ୍ରୀମତୀ ଲାଲୁମଣି ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଏଲ୍ ନାରାୟଣ ରାଓ, ସମ୍ମାନିତ ଅତିଥି ଭାବେ କୃଷକ ନେତା ବିବେକାନନ୍ଦ ପଟ୍ଟନାୟକ, ନିର୍ଦ୍ଦେଶକ ମଦନ ମୋହନ ନାୟକ, ଉପସଭାପତି ପଦଲାଭ ରୁଷିଆ, କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ଅରୁଣ କୁମାର ସାହୁ ପ୍ରମୁଖ ଯୋଗଦେଇ ସମବାୟ ପକ୍ଷରୁ ଦିଆଯାଉଥିବା ସମସ୍ତ ସୁବିଧା ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋଜ କୁମାର ଦାସ ଲ୍ୟାମ୍ପସର ସମବାୟ ଆପଣଙ୍କ ଦ୍ୱାରରେ ସମ୍ବନ୍ଧୀୟ ସମସ୍ତ ଋଣ, ସାର, ବିହନ ଏବଂ ଧାନ ବିକ୍ରୟ ସୁବିଧା ଦିଆଯାଉଥିବା ବୁଝାଇଥିଲେ। ସୂଚନାଯୋଗ୍ୟ ଯେ ଏହି ସଭାରେ ଏକ ଗୋଟି ଓଏଲଜି ଋଣ 50,000 ଟଙ୍କା ଲ୍ୟାମ୍ପସ୍ ପକ୍ଷରୁ ବଣ୍ଟନ କରାଯାଇଥିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।